ସତ୍ୟ SSC study, ସଭିଏଁ ପଢ଼ନ୍ତୁ ଓ ସଭିଏଁ ବଢ଼ନ୍ତୁ। ଜୟ ହିନ୍ଦ ସାଙ୍ଗମାନେ, ମୁଁ ହେଉଛି ସତ୍ୟନାରାୟଣ। ତ ଆଜିର ଏ କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିବାକୁ ଯାଉଛନ୍ତି ଅଶୋକ ସମ୍ରାଟଙ୍କ ବିଷୟରେ। ସେଇ ଅଶୋକ ସମ୍ରାଟ ଯିଏକି ଯୁଦ୍ଧକୁ ପରିତ୍ୟାଗ କରି ବୁଦ୍ଧକୁ ଆପଣାଇଥିଲେ, ଯିଏକି ଚଣ୍ଡାଶୋକରୁ ଧର୍ମାଶୋକ ହୋଇଥିଲେ, ଯିଏକି ସମଗ୍ର ବିଶ୍ୱରେ ବୌଦ୍ଧ ଧର୍ମର ପ୍ରସାର କରିଥିଲେ ଆଉ ଜୀବନରେ କେବେ ମଧ୍ୟ ଯୁଦ୍ଧ କରିବିନି ବୋଲି ପ୍ରତିଜ୍ଞା ନେଇଯାଇଥିଲେ। ସେହି ମହାନ ଅଶୋକ ସମ୍ରାଟ, ଯାହାର ଗୁଣଗାନ କରିବା ପଛରେ ବିଦେଶୀ ଐତିହାସିକକାରମାନେ ମଧ୍ୟ ପଛାନ୍ତିନି। ଓକେ, ଏବଂ ଏହି ଭିଡ଼ିଓରେ ଆମେ କଳିଙ୍ଗ ଯୁଦ୍ଧର କାରଣ, ଫଳାଫଳ ବହୁତ ଜାଣିବା। କ'ଣ କ'ଣ ଜାଣିବା ଏ ଭିଡ଼ିଓରେ ଆମେ? ଏ ଭିଡ଼ିଓରେ ଚକ୍ରବର୍ତ୍ତୀ ସମ୍ରାଟ ଅଶୋକଙ୍କ ବିଷୟରେ, କଳିଙ୍ଗ ଯୁଦ୍ଧର କାରଣ ଏବଂ ଫଳାଫଳ, ଏସବୁ ବିଷୟରେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ମେ ବି ଭିଡ଼ିଓଟା ଟିକେ ଲମ୍ବା ହେଇପାରେ। ତ ମୋର ନିବେଦନ, ହାତରେ ପେନ୍ ଆଉ ଖାତା ଧରି ବସିପଡ଼। ଏକ୍ଜାମ୍ର ବହୁତ ରିଲେଟେଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଏଥିରେ ଅଛି। ତ କାହାଣୀ ଟାଇପ୍ରେ ମୁଁ ତୁମକୁ ପୁରା କହିଦେବି, don't worry. Exam ବହୁତ କମ୍ ଦିନ ଅଛି। ଓକେ, ତ ତାକୁ ଦେଖିକିରି ହ୍ୟାଣ୍ଡେଲ୍ କର। ଏଇ ଭିଡ଼ିଓଟାରେ ପୁରା ତୁମ ଆଉ ଏଇଟା ପଢ଼ିଦେବ ବୋଲି କହିଲେ ତ ଅଶୋକ ସରିଲା, କଳିଙ୍ଗ ଯୁଦ୍ଧ ପୁରା ସରିଲା। ଓକେ, ତ ଡେରି ନ କରି ଆଜିର ଏଇ କ୍ଲାସ୍ଟା ଆରମ୍ଭ କରିଦେବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ମୁଁ ଅଲରେଡ଼ି ମୌର୍ଯ୍ୟ ସାମ୍ରାଜ୍ୟ ଉପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ଅଶୋକଙ୍କର ଜେଜେବାପା ଥିଲେ, ଏବଂ ବିନ୍ଦୁସାର, ଯିଏକି ଅଶୋକଙ୍କର ବାପା ଥିଲେ, ତାଙ୍କ ଉପରେ ମଧ୍ୟ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ବୁଝିଲ? ତ ଅଶୋକଙ୍କ ବିଷୟରେ ଜାଣିବା ପୂର୍ବରୁ ଆମକୁ ଟିକେ ମୌର୍ଯ୍ୟ ସାମ୍ରାଜ୍ୟର ବ୍ୟାକଗ୍ରାଉଣ୍ଡ ବିଷୟରେ ଯିବାକୁ ପଡ଼ିବ, ବୁଝିଲ? ତ ଯେଉଁ ପିଲାମାନେ ଅଲରେଡ଼ି କ୍ଲାସ୍ କରିସାରିଛନ୍ତି, ସେମାନେ ଇଜିଲି ବୁଝିଦେବେ, କିନ୍ତୁ ଯେଉଁମାନେ କ୍ଲାସ୍ କରିନାହାନ୍ତି ସେମାନେ ବହୁତ ବିଜାର ହେବ ନା। ତ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଉଛି, ସେ ଭିଡ଼ିଓ ଯାଇ ଦେଖିଦିଅ। ଓକେ, ଦେନ୍ ଏଇ ଭିଡ଼ିଓଟା ଆସି ଦେଖିବା ବୋଲି ଗଲେ ଆହୁରି ବହୁତ ବଢ଼ିଆ ବୁଝିବ। ତ ବ୍ୟାକଗ୍ରାଉଣ୍ଡ ଟିକେ ଯିବା। ଅଶୋକଙ୍କର ଜେଜେବାପାଙ୍କ ନାମ ଥିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ସର୍ବପ୍ରଥମେ ସମଗ୍ର ଭାରତ ବର୍ଷକୁ ଏକତ୍ରିତ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ତାଙ୍କର ଗୁରୁ ଥିଲେ ଆଚାର୍ଯ୍ୟ ଚାଣକ୍ୟ, ଯିଏକି ତାଙ୍କୁ ଗାଇଡେନ୍ସ ମଧ୍ୟ ଦେଇଥିଲେ, ବୁଝିଲ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ 305 ଖ୍ରୀଷ୍ଟପୂର୍ବରେ ଆମର ଜଣେ ଗ୍ରୀକ ଇନଭେଟର, ଯାହାଙ୍କ ନାମ ଥିଲା ସେଲ୍ୟୁକାସ୍ ନିକେଟର, ସେଲ୍ୟୁକାସ୍ ନିକେଟରଙ୍କୁ ପରାସ୍ତ କରିଥିଲେ ଏବଂ ଏରିଆ, ଏରାକୋସିଆ, ଜେଟ୍ରୋସିଆ ଏବଂ ପେରିପେନିସା ଦିଆ ଏଇ ଚାରୋଟି ରାଜ୍ୟକୁ ଅକ୍ୟୁପାଏ କରିଥିଲେ ବା ତାଙ୍କୁ ଦହେଜ ରୂପରେ ମିଳିଥିଲା। ଅକ୍ୟୁପାଏ ନୁହଁ ତ ଦହେଜ ରୂପରେ ମିଳିଥିଲା ଏବଂ ପୁତ୍ରୀ ହେଲେନାଙ୍କୁ ବିବାହ କରିଥିଲେ। ଏବଂ ଏହା ପ୍ରତିବଦଳରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସେଲ୍ୟୁକାସ୍ ନିକେଟରଙ୍କୁ 500 ହାତୀ ଖଣ୍ଡେ ଦେଇଥିଲେ, ବୁଝିଲ? ଦେନ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସମଗ୍ର ଭାରତକୁ ୟୁନାଇଟେଡ୍ କରିଥିଲେ ଏବଂ କଳିଙ୍ଗକୁ ଛାଡ଼ି, ବୁଝିଲ, ଏବଂ ସାଉଥ ଇଣ୍ଡିଆର କିଛି ପାର୍ଟକୁ ଛାଡ଼ି। ତାଙ୍କର ସାମ୍ରାଜ୍ୟ ଉତ୍ତରରେ କାଶ୍ମୀର ଠାରୁ ଦକ୍ଷିଣରେ ମହୀଶୂର ପର୍ଯ୍ୟନ୍ତ ଏବଂ ପୂର୍ବରେ ବଙ୍ଗାଳ ଠାରୁ ପଶ୍ଚିମରେ ଇରାନ ପର୍ଯ୍ୟନ୍ତ ଥିଲା। ଦକ୍ଷିଣରେ ମହୀଶୂର ପର୍ଯ୍ୟନ୍ତ ଥିଲା। ଆମକୁ ସୋର୍ସ ମେଟେରିଆଲ କେଉଁଠୁ ମିଳିଛି ନା ଆହାନାନୁର ଏବଂ ମୁରନାନୁର ନାମକ ଦୁଇ ତାମିଲ ଟେକ୍ସଟ ମିଳିଛି, ବୁଝିଲ? ଏବଂ ଇଷ୍ଟ ଇଣ୍ଡିଆ ବା ଆମର ପୂର୍ବ ଭାରତ, ବର୍ତ୍ତମାନ ବଙ୍ଗାଳ ନାହିଁ ଯେଉଁ ବଂଲାଦେଶ, ସେଇ ବଂଲାଦେଶ ଯିଏକି ବର୍ତ୍ତମାନ ଭିକ ମାଗୁଛି, ICC T20 world କପ୍ରୁ ଭାରତକୁ ପ୍ରତିବାଦ କରିଛି, କହୁଛି ନା ଆମକୁ ବି ହାଇବ୍ରିଡ୍ ମଡ଼େଲ ପାକିସ୍ତାନ ଭଳିଆ ଦରକାର। ତ ଭାଇ, ପାକିସ୍ତାନୀ ଲୋକ ଛାଡ଼, ସିଏ ତ ଗୋଟେ ବୁଲା କୁକୁରଟା, ତମେ ଲାଷ୍ଟ ବୁଲା କୁକୁର ହବ। चल पहली फुर्सत में निकल କହିରି ବାହାର ପଡ଼ିଲା, ସେ ନିଜେ ବାହାର ପଡ଼ିଲା, କିଏ କ'ଣ ବାହାର କରିବ? ତ ତା ବଦଳରେ ସ୍କଟଲ୍ୟାଣ୍ଡ ଟିମ୍ଟା ଖେଳିବାକୁ ଆସିଛି। ତ ସେଇ ବାଂଲାଦେଶର ମହାସ୍ଥାନ ନାମକ ସ୍ଥାନରେ ଗୋଟେ ଅଭିଲେଖ ଅଛି। ସେଇ ଅଭିଲେଖରୁ ଜଣାଯାଏ ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୂର୍ବ ସାମ୍ରାଜ୍ୟ, ପୂର୍ବ ଦିଗର ସାମ୍ରାଜ୍ୟ ବଙ୍ଗାଳ ପର୍ଯ୍ୟନ୍ତ ବିସ୍ତୃତ ଥିଲା ଏବଂ ଏହି ମହାସ୍ଥାନ ଅଭିଲେଖରେ କାଙ୍କଣୀ ନାମକ ଗୋଟିଏ ମୁଦ୍ରା ଉପରେ ବର୍ଣ୍ଣନା କରାଯାଇଛି ଏବଂ ଏହି ମହାସ୍ଥାନ ଅଭିଲେଖରେ ଶସ୍ୟାଗାର ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକି ଆମର ମରୁଡ଼ି ଟାଇମ୍ରେ ୟୁଜ୍ କରାଯାଉଥିଲା। ଦେନ୍ ତାଙ୍କ ପରେ ଆସୁଛି ବିନ୍ଦୁସାର। ବିନ୍ଦୁସାର ହେଉଛନ୍ତି ତାଙ୍କ ପୁତ୍ର, ଯିଏକି ପିତାର ପୁତ୍ର ଏବଂ ପୁତ୍ରର ପିତା ରୂପରେ ନାମରେ ପରିଚିତ। ସେ ମେଜର କିଛି ରାଜ୍ୟକୁ ଜୟ କରିପାରିନଥିଲେ, କିନ୍ତୁ ସେ ଡିପ୍ଲୋମାସି ହିସାବରେ ବହୁତ ଷ୍ଟ୍ରଙ୍ଗ ଥିଲେ। ତାଙ୍କର ଟାଇମ୍ରେ ଡାୟମେକସ୍ ଏବଂ ଡାୟନିସିୟସ୍, ଯିଏକି ତାଙ୍କର ରାଜଦୂତ ରୂପରେ ଆସିଥିଲେ। ଡାୟମେକସ୍ ଯିଏକି ଥିଲେ ଆମର ସିରିଆର ଏବଂ ଡାୟନିସିୟସ୍ ଥିଲେ ଯିଏକି ଇଜିପ୍ଟର। ସିରିଆ ରାଜାଙ୍କ ନାମ ଥିଲା ଆଣ୍ଟିଓକସ୍ ଏବଂ ଇଜିପ୍ଟ ରାଜାଙ୍କ ନାମ ଥିଲା ଟଲେମି ଫିଲାଡଫସ୍, ବୁଝିଲ? ତାଙ୍କ ମୃତ୍ୟୁ ପରେ ଚକ୍ରବର୍ତ୍ତୀ ସମ୍ରାଟ ପୁତ୍ରମାନଙ୍କ ମଧ୍ୟରେ ଏକ ସଂଘର୍ଷ ଚାଲିଥିଲା।
ରାଜା ଅଶୋକ ବା ପ୍ରିନ୍ସ ଅଶୋକ କହିପାରିବା, ପ୍ରିନ୍ସ ଅଶୋକ ନା କି ରାଜା ଅଶୋକ। ପ୍ରିନ୍ସ ଅଶୋକ ନିଜର 100 ଜଣ ଭ୍ରାତାଙ୍କୁ ମାରି ସିଂହାସନକୁ ଧରିଥିଲେ, ସିଂହାସନରେ ବସିଥିଲେ। ସେ ସିଂହାସନରେ ବସିବା ପୂର୍ବରୁ ଉଜ୍ଜୟନର ଗଭର୍ଣ୍ଣର ଥିଲେ, ଗଭର୍ଣ୍ଣର ଉଜ୍ଜୟନର ଥିଲେ। ଗୋଟେ ବୁଦ୍ଧିଷ୍ଟ ଟେକ୍ସଟ ଅଛି, ଯାହାର ନାମ ହେଉଛି ଦିବ୍ୟବାଦନ। ବୁଝିଲ? ଏଗୁଡ଼ାକ ଇମ୍ପୋର୍ଟାଣ୍ଟ, ମୁଁ ଯାହା ଯାହା କହୁଛି ସବୁ ଇମ୍ପୋର୍ଟାଣ୍ଟ। ଗୋଟେ ବୁଦ୍ଧିଷ୍ଟ ଟେକ୍ସଟ ଅଛି, ଯାହାର ନାମ ହେଉଛି ଦିବ୍ୟବାଦନ ଏବଂ ଏହି ଦିବ୍ୟବାଦନ ବୁକ୍ରୁ ଜଣାପଡ଼ୁଛି ଯେ ଅଶୋକ ଯେତେବେଳେ ଉଜ୍ଜୟନ ରାଜ୍ୟପାଳ ଥିଲେ, ବିନ୍ଦୁସାର ଯେତେବେଳେ ମୌର୍ଯ୍ୟ ସାମ୍ରାଜ୍ୟର ରାଜା ଥିଲେ, ସେ ଟାଇମ୍ରେ ଉତ୍ତର ଭାରତରେ ବା ଆମର ଗାନ୍ଧାରରେ ଦେଖାଯାଇଥିଲା ବିଦ୍ରୋହ ଏବଂ ଏହି ବିଦ୍ରୋହକୁ ଦମନ କରିବା ପାଇଁ ଅଶୋକଙ୍କୁ ପଠାଯାଇଥିଲା। ତ ଏତିକି ବୁଝିଲ। ତ ଏବେ ଆମେ ଜାଣିବା ଅଶୋକଙ୍କ ନାମ ବିଷୟରେ। ଅଶୋକଙ୍କ ନାମ ବା ଅଶୋକଙ୍କ ବିଷୟରେ ଆମେ ଜାଣିଲେ କୋଉଠୁ? ସୋର୍ସ ମେଟେରିଆଲ କ'ଣ? କାରଣ ଇତିହାସ ଜାଣିବାର ଅଛି, ଇତିହାସ ପଢ଼ିବାର ଅଛି ବୋଲି କହିଲେ ତ ଆମକୁ ସୋର୍ସ ନିଶ୍ଚିତ ଆବଶ୍ୟକ। ୱିଥାଉଟ୍ ସୋର୍ସ ଇତିହାସ କେବେ ମଧ୍ୟ ଇତିହାସ ହୋଇବନି, ବରଂ କିମ୍ବଦନ୍ତୀ ହେଇ ରହିଯିବ। ବୁଝିଲ? ତ ବର୍ତ୍ତମାନ ଆମେ ଜାଣିବା ଚକ୍ରବର୍ତ୍ତୀ ସମ୍ରାଟ ଅଶୋକଙ୍କ ବିଷୟରେ। ଅଶୋକ 269 BC to 232 BC। ବୁଝିଲ? 269 ଖ୍ରୀଷ୍ଟପୂର୍ବରୁ 232 ଖ୍ରୀଷ୍ଟପୂର୍ବ। ପୁରାଣରେ ତାଙ୍କୁ ଅଶୋକବର୍ଦ୍ଧନ ବୋଲି କୁହାଯାଇଛି। ପୁରାଣରେ ତାଙ୍କୁ ଅଶୋକା ବର୍ଦ୍ଧନ, ବୁଝିଲ? ଏବଂ ଇନସ୍କ୍ରିପସନ ବା ଅଭିଲେଖ ବା ପିଲର ଏଡିକ୍ଟ ଗୁଡ଼ାକରେ ତାଙ୍କ ନାମ ଅଛି ଦେବାନାଂ ପ୍ରିୟଦର୍ଶୀ। ପ୍ରିୟଦର୍ଶୀ ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। ଦେବାନାଂ ପ୍ରିୟଦର୍ଶୀ ରହୁଛି ଅର୍ଥ ହେଉଛି ଦେବତା ମାନଙ୍କର ପ୍ରିୟ। ବୁଝିଲ? ଏଇଟା ଇମ୍ପୋର୍ଟାଣ୍ଟ, ବାରମ୍ବାର ଏକ୍ଜାମରେ ଆସୁଛି। ଅଶୋକ ନାମ କିପରି ଜାଣିପାରିଲେ ଆମେ? ଏଇଟା ତ ଜଣାପଡ଼ୁଛି ଅଶୋକ ବର୍ଦ୍ଧନ ପୁରାଣରୁ, ଏଥିରୁ ଜଣାପଡ଼ୁଛି ଦେବାନାଂ ପ୍ରିୟଦର୍ଶୀ ଇନସ୍କ୍ରିପସନ୍ସ ଗୁଡ଼ାକରେ। କିନ୍ତୁ ତାଙ୍କ ନାମ ବାସ୍ତବରେ ଅଶୋକ ବୋଲି ଜାଣିଲେ ଆମେ ମାନେ କେମିତି? ନା, ଦକ୍ଷିଣ ଭାରତର ବର୍ତ୍ତମାନ କର୍ଣ୍ଣାଟକ ପ୍ରଦେଶରେ ତିନୋଟି ସ୍ଥାନ ଏବଂ ମଧ୍ୟପ୍ରଦେଶର ଗୋଟିଏ ସ୍ଥାନ। କର୍ଣ୍ଣାଟକର ତିନୋଟି ସ୍ଥାନ ନାମ ହେଉଛି ମାସ୍କି, ନିତୁର, ଉଦୟଗୋଲମ। ଏଇ ତିନୋଟି ସ୍ଥାନ ଅଛି ଏବଂ ମଧ୍ୟପ୍ରଦେଶର ଗୁର୍ଜରା। ଟୋଟାଲ ଏଇ ଚାରୋଟି ସ୍ଥାନରୁ ଜଣାପଡ଼େ ଯେ ତାଙ୍କ ନାମ ହେଉଛି ଦେବାନାମ ପ୍ରିୟଦର୍ଶୀ ଅଶୋକ, ଦେବାନାମ ପ୍ରିୟଦର୍ଶୀ ଅଶୋକା। ବୁଝିଲ? ତ ଏଇ ଚାରୋଟିରୁ ଜଣାପଡ଼େ ଯେ ତାଙ୍କ ନାମ ଅଶୋକ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଅଶୋକ ରାଜା, ଅଶୋକ ରାଜା ବା ଚକ୍ରବର୍ତ୍ତୀ ସମ୍ରାଟ ଅଶୋକ ରାଜାଙ୍କ ନାମରେ ଆମେ ଜାଣିପାରିଲେ। କଥା ରହିଲା, ଏଇ ଯେଉଁ ଇନସ୍କ୍ରିପସନ୍ ଗୁଡ଼ାକ ଯେଉଁ ଦେଖିଲେ ଆମେ, ଯେଉଁଥିରୁ ଆମେ ଜାଣିଲେ, ସେଗୁଡ଼ିକ ପଢ଼ିଲା କିଏ? ପଢ଼ିଲା କିଏ ଜାଣିବା କଥା ନା। ତ ଏହି ଇନସ୍କ୍ରିପସନ୍ ଗୁଡ଼ାକୁ ଡିସ୍କଭର କଲା ଫେନ୍ଥଲାର ନାମକ ଜଣେ ବ୍ୟକ୍ତି ଏବଂ ଏହି ଇନସ୍କ୍ରିପସନ୍ ଗୁଡ଼ିକୁ ପଢ଼ିବା ଆରମ୍ଭ କଲେ ଜେମ୍ସ ପ୍ରିନ୍ସେଫ୍। ବୁଝିଲ? ଚକ୍ରବର୍ତ୍ତୀ ସମ୍ରାଟ ଅଶୋକ ନିଜର 100 ଭାଇଙ୍କୁ ମାରିଦେଇଥିଲେ ଏବଂ ସିଂହାସନରେ ବସିଥିଲେ। ବର୍ତ୍ତମାନ ଯେଉଁ ଶ୍ରୀଲଙ୍କା ଶ୍ରୀନଗର ଅଛି, ଜମ୍ମୁ କାଶ୍ମୀର ଧାରା 370 ଉଚ୍ଛେଦ ପରେ ଦୁଇଟି ପ୍ରଦେଶରେ ବିଭକ୍ତ ହୋଇପଡ଼ିଲା। ଗୋଟେ ହେଉଛି ଆମର ଲଦାଖ, ଆଉ ଗୋଟେ ହେଉଛି ଜମ୍ମୁ ଆଣ୍ଡ କାଶ୍ମୀର। ଦୁଇଟା ଯାକ ବର୍ତ୍ତମାନ ୟୁନିୟନ ଟେରିଟୋରୀ ଅଛି। ବୁଝିଲ? ତ ସେଇଟା ହେଲା କଥା ଯେ ଜମ୍ମୁ କାଶ୍ମୀରରେ ନ୍ୟାସନାଲ୍ କନଫରେନ୍ସ ବର୍ତ୍ତମାନ ବି ରାଜ କରୁଛି। ଉମର ଅବଦୁଲ୍ଲା ବର୍ତ୍ତମାନ ତାର ମୁଖ୍ୟମନ୍ତ୍ରୀ ଅଛନ୍ତି। ଲଦାଖ କିନ୍ତୁ ଗୋଟେ ୟୁନିୟନ ଟେରିଟୋରୀ ହେଇ ରହିଯାଇଛି ଆଉ ତାଙ୍କୁ କୌଣସି ମୁଖ୍ୟମନ୍ତ୍ରୀ ତାଙ୍କର କିଏ ନାହାନ୍ତି। ଡାଇରେକ୍ଟ ସେଠାରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବା ପ୍ରେସିଡେଣ୍ଟର ପ୍ରତିନିଧି ସେଠାରେ ଶାସନ କରୁଛନ୍ତି ଲଦାଖରେ। ତ ବର୍ତ୍ତମାନ ଜମ୍ମୁ କାଶ୍ମୀରର ରାଜଧାନୀ ହେଉଛି ଶ୍ରୀନଗର।
ଏବଂ ଏହି ଶ୍ରୀନଗର ସହରକୁ ମଧ୍ୟ ଚକ୍ରବର୍ତ୍ତୀ ସମ୍ରାଟ ଅଶୋକ ପ୍ରତିଷ୍ଠା କରିଥିଲେ। କିଏ କରିଥିଲେ? ଅଶୋକ ଦ ଗ୍ରେଟ୍, ଯିଏକି ଶ୍ରୀନଗର ପ୍ରତିଷ୍ଠା କରିଥିଲେ। ଏବଂ ଶ୍ରୀନଗରରେ ଗୋଟେ ମନ୍ଦିର ଅଛି, ଯାହାର ନାମ ହେଉଛି ବିଜେଶ୍ୱର ମହାଦେବ ଟେମ୍ପଲ। ଏଟା ବିଜେଶ୍ୱର, ଓକେ, ବିଜେଶ୍ୱର ମହାଦେବ ଟେମ୍ପଲ। ତ ଏହି ମନ୍ଦିରକୁ ମଧ୍ୟ ଅଶୋକ ହିଁ ପ୍ରତିଷ୍ଠା କରିଥିଲେ। ପ୍ରାଚୀନ ଯୁଗରେ ଜଣେ ଐତିହାସିକକାର ଅଛନ୍ତି, ଯିଏକି କାଶ୍ମୀରରୁ ବିଲଙ୍ଗ କରନ୍ତି, ଯାହାଙ୍କ ନାମ ହେଉଛି କଲ୍ହଣ, ଯିଏକି ଲେଖିଥିଲେ ରାଜତରଙ୍ଗିଣୀ। ବୁଝିଲ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସବୁ ଇମ୍ପୋର୍ଟାଣ୍ଟ, ଯାହା ଯାହା କହୁଛି ସବୁ ଇମ୍ପୋର୍ଟାଣ୍ଟ, ବୁଝିଲ? ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ମୁଁ ଯାହା ଯାହା କହିଲି ଇମ୍ପୋର୍ଟାଣ୍ଟ, ଏଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ। ଓକେ, ତ କଲ୍ହଣ ଲେଖିଥିଲେ ରାଜତରଙ୍ଗିଣୀ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ବୁଝିଲ? ଏବଂ କଲ୍ହଣ ବର୍ଣ୍ଣନା କରିଛନ୍ତି ରାଜତରଙ୍ଗିଣୀରେ, ଚକ୍ରବର୍ତ୍ତୀ ସମ୍ରାଟ ଥିଲେ ଜଣେ କଟ୍ଟର ଶୈବ। ବୁଝିଲ? କ'ଣ ଥିଲେ? କଟ୍ଟର ଶୈବ। ତ ବର୍ତ୍ତମାନ ଆମେ ଜାଣିବା କଳିଙ୍ଗ ଯୁଦ୍ଧ ବିଷୟରେ। କଳିଙ୍ଗ ଯୁଦ୍ଧ ଏପରି ଏକ ଯୁଦ୍ଧ ଯାହା ସମଗ୍ର କଳିଙ୍ଗକୁ ଛିନ୍ନ ଭିନ୍ନ କରିଦେଇଥିଲା। କଳିଙ୍ଗରେ ଏମିତି କୌଣସି ମଧ୍ୟ ଘର ନଥିଲା ଯେଉଁଠାରୁ ପୁରୁଷମାନଙ୍କର ମୃତ୍ୟୁ ନ ଘଟିଥିଲା। ଆମର ଜେଜେବାପା, ଅଜା ଏମାନେ ଯେତେବେଳେ ମୋତେ କାହାଣୀ କହୁଥିଲେ କଳିଙ୍ଗ ଯୁଦ୍ଧ ବିଷୟରେ, ତ ସେ ଟାଇମ୍ରେ ମୁଁ କହିବାର ଯେ କଳିଙ୍ଗ ପୁରୁଷ ବିହୀନ ହେଇଯାଇଥିଲା। ଏଥିରେ କେତେ ସତ ଅଛି, କେତେ ମିଛ ଅଛି, ସେଇଟା ତ କହିହେବନି। କିନ୍ତୁ ଜେଜେବାପା ଏମାନେ ସବୁ ତାଙ୍କର ଜେଜେବାପା ତାଙ୍କଠୁ ଶୁଣିଥିବେ ନା, ତ ତାଙ୍କଠୁ ମୁଁ ଶୁଣିଛି ପୁରୁଷ ବିହୀନ ହେଇଯାଇଥିଲା କଳିଙ୍ଗ। ଏଇ ଯୁଦ୍ଧ ଏତେ ଭୟଙ୍କର ଥିଲା ଯେ ଅଶୋକଙ୍କ ହୃଦୟ ପରିବର୍ତ୍ତନ ହେଇଯାଇଥିଲା। ସେ ଚଣ୍ଡାଶୋକ ଥିଲେ, ଚଣ୍ଡାଶୋକରୁ ଧର୍ମାଶୋକ ରୂପରେ ପରିଣତ ହେଇଯାଇଥିଲା ତାଙ୍କର ମନ। ବର୍ତ୍ତମାନ ଆମେ ଜାଣିବା କଳିଙ୍ଗ ଯୁଦ୍ଧର କାରଣ ଏବଂ ଫଳାଫଳ। କଳିଙ୍ଗ ଯୁଦ୍ଧ ଏତେ ଭୟଙ୍କର ଥିଲା, ଅଶୋକଙ୍କ ହୃଦୟ ପରିବର୍ତ୍ତନ ହେଇଯାଇଥିଲା ତ ମୁଁ କହିଲି ନା, ଷ୍ଟୋରି ଏହିପରି ଥିଲା। କଳିଙ୍ଗ ଯୁଦ୍ଧର କାରଣ ପାଇଁ ବହୁତ ଗୁଡ଼ାଏ କାରଣ ଅଛି। ତ ଡେରି ନକରି ଆମେ ଡିସ୍କସନ୍ କରିଦେବା କଳିଙ୍ଗ ଯୁଦ୍ଧ ବିଷୟରେ। କଳିଙ୍ଗ ୱାର। ପିଲାମାନେ, ଏଇ ଯେଉଁ କଳିଙ୍ଗ ୱାର ହେଉଛି ଗୋଟେ ଲଙ୍ଗ କ୍ୱେଶ୍ଚିନ୍, ଯାହାକି ଏକ୍ଜାମରେ ବାରମ୍ବାର ବାରମ୍ବାର ପଚାରିছে। +2 ଏକ୍ଜାମ୍ ହଉ, +3 ଏକ୍ଜାମ୍ ହଉ, ଓକେ, ତ ଏ ସବୁ ଏକ୍ଜାମରେ କଳିଙ୍ଗ ଯୁଦ୍ଧ ବିଷୟରେ ପଚାରିଛି। ତ ତେଣୁକରି ମୁଁ କ'ଣ କହୁଛି, ମୁଁ ଯାହା ଯାହା କହୁଛି, ଏତେ ତ ବହୁତ ଗୁଡ଼ାଏ ଜିନିଷ ଏଠି ଲେଖି ହେବନି ନା, କିନ୍ତୁ ମୁଁ ଯାହା ଯାହା କହୁଛି ସବୁ ଲେଖ ଏକ୍ଜାମରେ। କେଉଁ ମାଇକା ଲାଲ ନାହିଁ ଯିଏ ତୁମର ମାର୍କ କାଟିବ, ବୁଝିଲ? ଫାଷ୍ଟ ଅଶୋକଙ୍କ ବିଷୟରେ ଟିକେ ଲେଖିଦିଅ, ତାପରେ କଳିଙ୍ଗ ଯୁଦ୍ଧର କାରଣ ଯାହା ବି ଲେଖିବ, ଫଳାଫଳ ଲେଖିଦିଅ। ମୁଁ ଯାହା ଯାହା କହୁଛି ତାହା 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 ଲେଖିଦିଅ ବୋଲି କେଉଁ ମାଇକା ଲାଲ ଯିଏ ନାହିଁ କି ଯିଏକି ତୁମର ମାର୍କ କାଟିବ, ବୁଝିଲ? ତ ଅଶୋକ କଳିଙ୍ଗ ୱାର ହେଇଥିଲା 261 BC ବା 261 ଖ୍ରୀଷ୍ଟପୂର୍ବରେ ହେଇଥିଲା କଳିଙ୍ଗ ଯୁଦ୍ଧ। ରାଜ୍ୟାଭିଷେକର ବା କରୋନେସନ, ରାଜ୍ୟାଭିଷେକର, ଏଇଟା ବି ଇମ୍ପୋର୍ଟାଣ୍ଟ ହେଲା। ରାଜ୍ୟାଭିଷେକର ଅଷ୍ଟମ ବର୍ଷରେ, ଏଇଥ ଇୟରରେ ହୋଇଥିଲା କଳିଙ୍ଗ ୱାର। କ'ଣ ହେଇଥିଲା? କଳିଙ୍ଗ ୱାର। ବର୍ତ୍ତମାନ ଆମେ ଜାଣିବା କଳିଙ୍ଗ ୱାରର କାରଣ, causes. What were the causes of Kalinga War? There are many causes, but now we talk about major causes. Okay, first ହଉଛି economical causes ବା ଅର୍ଥନୈତିକ କାରଣ। ଅର୍ଥନୈତିକ କାରଣ କ'ଣ ଥିଲା? ତ ଅର୍ଥନୈତିକ କାରଣ ଏଗୁଡ଼ା ସବୁ ଜାଣିବା ପୂର୍ବରୁ ଆମକୁ ମୌର୍ଯ୍ୟ ସାମ୍ରାଜ୍ୟର ଚିତ୍ର ବିଷୟରେ ଜାଣିବାର ଅଛି, ମୌର୍ଯ୍ୟ ସାମ୍ରାଜ୍ୟର ମ୍ୟାପ୍ ବିଷୟରେ ଜାଣିବାର ଅଛି। ମୁଁ ଲେଖି ଦେଉଛି ତୁମମାନଙ୍କୁ ଏତିକି ଡିଟେଲ୍ସରେ, ମ୍ୟାପ୍ ଫ୍ୟାପ୍ ବଗେରା କାଟିକିରି କେଉଁ ଟିଚର ବି ପଢ଼ାନି। ତ ତେଣୁ କରିକିରି ଏଇଟା ଗୋଟେ ପ୍ରିମିୟମ୍ ଭର୍ଜନର କ୍ଲାସ୍ ଭାବିକିରି ଅନ୍ତ ଯାଏଁ ଦେଖନ୍ତୁ, ଭିଡ଼ିଓଟା ଇଣ୍ଟରେଷ୍ଟିଂ ରହିବ ଟିକେ, ବୁଝିଲ? ଏଇଟା ହେଉଛି ଗୁଜୁରାଟ, ଏଇଟା ହେଉଛି South India, North East, undivided India. Okay, ତ ଚକ୍ରବର୍ତ୍ତୀ ସମ୍ରାଟଙ୍କର ସାମ୍ରାଜ୍ୟ ପଶ୍ଚିମରେ ଇରାନ ଠାରୁ ଉତ୍ତରରେ କାଶ୍ମୀର ଏବଂ ପୂର୍ବରେ ବାଂଲାଦେଶ ପର୍ଯ୍ୟନ୍ତ ଥିଲା। ଏବଂ କଳିଙ୍ଗ ବିଜୟ ସେ କରିପାରିନଥିଲେ। ବୁଝିଲ? ଏଇଟା ହେଉଛି କଳିଙ୍ଗ, ଏଇଟା ହେଉଛି ମୌର୍ଯ୍ୟନ ସାମ୍ରାଜ୍ୟ, କ୍ୟାପିଟାଲ ପାଟଲିପୁତ୍ର। ଏଇଟା ହେଉଛି ରାଜଧାନୀ ପାଟଳିପୁତ୍ର ଅଟେ, ବୁଝିଲ? ଏବଂ ଏଇଟା ହେଉଛି କଳିଙ୍ଗ ବା ଆମର ରାଜ୍ୟ ଓଡ଼ିଶା। ଏଇଟା ଟୋଟାଲି ହେଉଛି ମୌର୍ଯ୍ୟ ସାମ୍ରାଜ୍ୟ। ଅର୍ଥନୈତିକ କାରଣ କ'ଣ ଥିଲା? ଏଇଟା ହେଉଛି ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର। ଭାରତର ଯଦି ମ୍ୟାପ୍ଟା ତୁମେ ଖୋଲିକି ଦେଖିବ, ଦେନ୍ ଭାରତର ସାଉଥ ଇଷ୍ଟରେ ବହୁତ ଗୁଡ଼ାଏ ଛୋଟିଆ ଛୋଟିଆ ଆଇଲ୍ୟାଣ୍ଡସ୍ ଅଛି, ବହୁତ ଗୁଡ଼ାଏ ଛୋଟିଆ ଛୋଟିଆ ଆଇଲ୍ୟାଣ୍ଡସ୍ ଅଛି, ବହୁତ ଗୁଡ଼ିଏ, ବହୁତ ଗୁଡ଼ିଏ, ବୁଝିଲ? ତ କଳିଙ୍ଗର ନାବିକମାନେ ପ୍ରତ୍ୟେକ ବର୍ଷ ଦକ୍ଷିଣ ପୂର୍ବ ଏସିଆକୁ ବିଜନେସ୍ କରିବାକୁ ଯାଉଥିଲେ। ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନଟା ଲେଖିବ, ହେଲା। କଳିଙ୍ଗର ନାବିକମାନେ ପ୍ରତ୍ୟେକ ବର୍ଷ ବିଜନେସ୍ କରିବାକୁ ସାଉଥ ଇଷ୍ଟ ଏସିଆ ବା ଦକ୍ଷିଣ ପୂର୍ବ ଏସିଆକୁ ଯାଉଥିଲେ। ସେଠାକୁ ଯାଇକରି କଳିଙ୍ଗର ଯେତିକି ସବୁ ସାମଗ୍ରୀ ଗୁଡ଼ାକ, ରେଶମ ହଉ କିମ୍ବା ଆଇଭରି ବା ହାତୀଦାନ୍ତ ହଉ କିମ୍ବା ଆମର ମସଲା ହଉ, ଯାହା ବି ହଉ, ସବୁ ଯା ନେଇକରି ବିକୁଥିଲେ। କେଉଁଠି ନା ଦକ୍ଷିଣ ପୂର୍ବ ଏସିଆ ବା ବର୍ତ୍ତମାନର ଇଣ୍ଡୋନେସିଆ, ଜାଭା, ସୁମାତ୍ରା, ଶ୍ୟାମ ଦେଶ ବା ଥାଇଲ୍ୟାଣ୍ଡ ବା ଆଉ ଗୋଟେ ହେଉଛି ସୁବର୍ଣ୍ଣଭୂମି ବା ଆମର ମିଆଁମାର, ବହୁତ ଗୁଡ଼ାଏ ସାଉଥ ଇଷ୍ଟ ଏସିଆନ୍ ନେସନ୍ ଗୁଡ଼ାକୁ ସେମାନେ ଯାଇକିରି ବିଜନେସ୍ କରିଥିଲେ। ତ ଯେତେବେଳେ ସେମାନେ ବିଜନେସ୍ କରିଥିଲେ, ବହୁତ ମାତ୍ରାରେ ଟଙ୍କା ରିଟର୍ଣ୍ଣ ଆସିବ ନା। ବିଜନେସମ୍ୟାନ୍ ମାନଙ୍କ ପାଖରେ ଦେଖିଥିବ, ବଡ଼ ବଡ଼ ମାରୱାଡ଼ି ଲୋକମାନଙ୍କ ପାଖରେ ପ୍ରବଳ ପଇସା ଅଛି। ତ ଅଶୋକ ଦେଖିଲେ କଳିଙ୍ଗ ଏଠି ଛୋଟିଆ ରାଜ୍ୟ, ଆମର ହେଉଛି ଗୋଟେ ବିଶାଳ ସାମ୍ରାଜ୍ୟ, କଳିଙ୍ଗ ହେଉଛି ଛୋଟିଆ ରାଜ୍ୟ କିନ୍ତୁ ଶକ୍ତିଶାଳୀ ରାଜ୍ୟ ଥିଲା। ତା ପାଖରେ ଏତେ ଟଙ୍କା ଆସୁଛି କ'ଣ ପାଇଁ? ଦେଖିଲେ ସେ ବିଜନେସ୍ କରୁଛି। ତ ଏଇ ବିଜନେସ୍ ଯେଉଁ କରୁଛି କଳିଙ୍ଗ, ଅଶୋକଙ୍କର ହୃଦୟ ପୁରା କାନ୍ଦିଲା। କହିଲା, ଏଇ ଟିଙ୍ଗରି କଳିଙ୍ଗ ରାଜ୍ୟଟା ମୁଁ କରିପାରିନି କିଛି, କଳିଙ୍ଗଟା କ'ଣ ଏତେ ଏତେ ଟଙ୍କା ଆଣିଛି? ସେ କହିଲା, ନାଇଁ, ବର୍ତ୍ତମାନ କଳିଙ୍ଗ ଆଉ ଛାଡ଼ି ହେବନି। ଯଦି କଳିଙ୍ଗ ଛାଡ଼ିଲି ବା କଳିଙ୍ଗ ଯଦି ମୁଁ ଅଧିକାର ନ କଲି, ତାହେଲେ କହିଲେ ବିଚାର ହେବ। କଳିଙ୍ଗ ପାଖରେ ବହୁତ ଟଙ୍କା ଅଛି, ଅବଭିୟସଲି ମୋ ପାଖରେ ବହୁତ ଟଙ୍କା ଅଛି, କିନ୍ତୁ କଳିଙ୍ଗ ଛୋଟିଆ ଏରି ବହୁତ ଟଙ୍କା ଅଛି। ତ ଅଶୋକ ରାଗି ଯାଇଥିଲେ। ଅଶୋକ କହିଲେ, କଳିଙ୍ଗକୁ ମୁଁ ଆକ୍ରମଣ କରିବାର ଅଛି। ତ ଏଇଟା ଗୋଟେ ରିଜନ୍। ସେକେଣ୍ଡ ରିଜନ୍ ହେଉଛି ପ୍ରାଇଡ୍ ବା ଗୌରବର କାରଣ। କ'ଣ ଗୌରବର କାରଣ ଥିଲା? ଅଶୋକଙ୍କର ଜେଜେବାପା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ, ଯିଏକି ଫାଷ୍ଟ ଏମ୍ପାୟାର ବା ବହୁତ ବଡ଼ ଏମ୍ପାୟାରକୁ ବିଜୟ କରିଥିଲେ। ଜିରୋରୁ ହିରୋ ହେଇଥିଲେ ସିଏ, ବୁଝିଲ? ତ ଏଇଟା ବଡ଼ ସାମ୍ରାଜ୍ୟ ଥିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର। କିନ୍ତୁ ମାନେ ଯେଉଁ କ୍ୟାନ୍ସର ଭଳିଆ ଦେଖାଯାଉଥିଲା ଏଇଟା ଆଉ ଏଇଟା ବା କଳିଙ୍ଗ ଏବଂ ଦକ୍ଷିଣ ଭାରତ, ବୁଝିଲ? ତ ଅଶୋକ ଭାବିଲେ, ଯେଉଁ କାମଟା ମୋ ଜେଜେବାପା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କରିପାରିନାହାନ୍ତି, ଯେଉଁ କାମଟା ମୋର ପିତା ବିନ୍ଦୁସାର କରିପାରିନାହାନ୍ତି, ସେଇ କାମକୁ ମୁଁ ନିଶ୍ଚିତ ଭାବରେ କରି ଦେଖେଇ ଏବଂ ଏଇ ଯେଉଁ କଳିଙ୍ଗ ନାହିଁ, ଯେଉଁ ସେ ଫଡ଼ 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 ହେଉଛି, ୟାକୁ ତ ମୁଁ ସିଓର ଅଧିକାର କରିବି କହିଲେ। ତ ଅଶୋକ ତେଣୁକରି କଳିଙ୍ଗ ଆକ୍ରମଣ କରିବାକୁ ନିଷ୍ପତ୍ତି ନେଇଥିଲେ, ଗୋଟେ କାରଣ, ବୁଝିଲ? ଥାର୍ଡ କାରଣ ଜିଓଗ୍ରାଫି। କ'ଣ ଜିଓଗ୍ରାଫି ବା ଜିଓଗ୍ରାଫି କାରଣ କହିପାରିବା ବା ବିଜନେସ୍ ବି କହିପାରିବା, ବୁଝିଲ? ଦୁଇଟା ଯାକ ଗୋଟେ। ଜିଓଗ୍ରାଫି କାରଣ ବା ଭୌଗୋଳିକ କାରଣ ବା ବାଣିଜ୍ୟିକ କାରଣ କ'ଣ ଥିଲା? ଦେଖ, ସେମ୍ ସେମ୍ ଜିନିଷଟା ଏଥିରେ ମୁଁ ଟିକେ ଅଲଗା କରି କହୁଛି, ମ୍ୟାପ୍ ହିସାବରେ କହୁଛି, ହେଲା। ତ ଏଇଟା ହେଉଛି ମୌର୍ଯ୍ୟନ ସାମ୍ରାଜ୍ୟ, ବୁଝିଲ? ଏଠି ଅଛି ବେ ଅଫ୍ ବେଙ୍ଗଲ। ହେଲେ ଯଦି ଆମେ ସାଉଥ ଇଷ୍ଟ ଏସିଆ ସହିତ ଟ୍ରେଡ୍ କରିବାକୁ ମୌର୍ଯ୍ୟ ସାମ୍ରାଜ୍ୟ ଚାହୁଁଥିଲା ସେ ଟାଇମ୍ରେ, ତ କେଉଁ ରାସ୍ତାରେ ଯିବାକୁ ପଡ଼ୁଥିଲା ନା କଳିଙ୍ଗ ରାସ୍ତା ଆଡ଼େ ଯେତିକି ସବୁ ପୋର୍ଟ, ବଡ଼ ବଡ଼ ପୋର୍ଟ ଗୁଡ଼ା ଥିଲା, ସେଇଠି ଯିବାକୁ ପଡ଼ୁଥିଲା। ଅନ୍ୟ ପୋର୍ଟ ଗୁଡ଼ାକରେ କ'ଣ ହେଉଥିଲା, ଗଲେ ହେଇଥାନ୍ତା, କିନ୍ତୁ ଏତେ ମଧ୍ୟ ଗଭୀର ନଥିଲା ଯାହାକି ବଡ଼ ବଡ଼ ଜାହାଜକୁ ଲୋଡ଼ କରି ଯିଆ ଆସିବା କରିପାରିବ। କାଦୁଅରେ ଫସି ରହିଯାଉଥିଲା। ତ କଳିଙ୍ଗ ଯେ ବଡ଼ ବଡ଼ ପୋର୍ଟ ଗୁଡ଼ା ଥିଲା, କଳିଙ୍ଗ କ'ଣ କରୁଥିଲା? ସେଇ ଜିନିଷ ଗୁଡ଼ାକୁ ନେଇ ଟ୍ରେଡ୍ କରିଦେଉଥିଲା ଏବଂ ଆସିବା ଟାଇମ୍ ବହୁତ ଟଙ୍କା ଆଣିଥିଲା। ଅଶୋକ ଦେଖିଲା ଏ କଳିଙ୍ଗ ପାଖରେ ବହୁତ ଗୁଡ଼ାଏ ପୋର୍ଟ ଅଛି, କଳିଙ୍ଗ ପାଖରେ ବହୁତ ଗୁଡ଼ାଏ ପୋର୍ଟ ଅଛି, କିନ୍ତୁ କ'ଣ ନା କଳିଙ୍ଗକୁ ଯଦି ମୁଁ ଅଧିକାର ନ କରେ, ତାହେଲେ ଗଲି ଆମର ବିଜନେସ୍ ପୁରା ଖାଇଦିଅ, ଯେତିକି ସବୁ ବିଜନେସ୍ ଅଛି ରାହୁ ଖାଇଲା ଭଳିଆ ଖାଇଦିଅ ପୁରା। ତ ଅଶୋକ କହିଲେ, ନା, ଏଇ ତ ଟୁଙ୍ଗୁରୁ କଳିଙ୍ଗଟା ନାହିଁ, ୟାକୁ ତ ମୁଁ ସିଓର ଆଉ ଥରେ ଅଧିକାର କରିବି। ଏଇଟା ଗୋଟେ ରିଜନ୍, ବୁଝିଲ? ଫୋର୍ଥ ନମ୍ବର ଅପସନ୍, ଫୋର୍ଥ ନମ୍ବର କାରଣ ହେଉଛି କାରୁବାକି କିମ୍ବଦନ୍ତୀ। କ'ଣ କାରୁବାକି କିମ୍ବଦନ୍ତୀ? କ'ଣ କାରୁବାକି କିମ୍ବଦନ୍ତୀ ନା କଥାରେ ଥିଲା, କଳିଙ୍ଗର ଧୀବର କନ୍ୟା, ଧୀବରମାନଙ୍କର କନ୍ୟା ଥିଲା, ଯାହାଙ୍କର ନାମ ଥିଲା କାରୁବାକି। ସେ ଜଣେ ସୁନ୍ଦର ନାରୀ ଥିଲେ, ବୁଝିଲ? ବହୁତ ସୁନ୍ଦର ନାରୀ ଥିଲେ। ଆଲାଉଦ୍ଦିନ ଖିଲଜି ଯେପରି ଭାବରେ ପଦ୍ମାବତୀଙ୍କୁ ପାଇବା ପାଇଁ ଚିତ୍ତୋଡ଼କୁ ଆକ୍ରମଣ କରିଥିଲେ, ତ ଏଇଟା ସେଇଟା ଗୋଟେ ମାନେ କଣ୍ଟ୍ରୋଭର୍ସି ଜିନିଷଟା ଏକା, ଓକେ, କିନ୍ତୁ କାହାଣୀ ଗୁଡ଼ାକ ଅଛି। ତ ଆଲାଉଦ୍ଦିନ ଖିଲଜି ଯେପରି ଭାବରେ ପଦ୍ମାବତୀକୁ ପାଇବା ପାଇଁ ଚିତ୍ତୋଡ଼କୁ ଆକ୍ରମଣ କରିଥିଲେ ଏବଂ ରାଜା ରାୱଲ ରତନ ସିଂଙ୍କୁ ଧୋକାର ସହିତ ମାରିଥିଲେ, ଠିକ୍ ସେହିପରି ଆମର ଚକ୍ରବର୍ତ୍ତୀ ସମ୍ରାଟ ଅଶୋକ ମଧ୍ୟ ଯେତେବେଳେ କଳିଙ୍ଗକୁ ଥରେ ଭିଜିଟ୍ କରିବାକୁ ଯାଇଥିଲେ ବା କଳିଙ୍ଗର ସେଇ ରାଣୀଙ୍କ, ସେ ରାଜକୁମାରୀଙ୍କ ବିଷୟରେ ସେ ଶୁଣିଥିଲେ, ତ ତାଙ୍କର ସୌନ୍ଦର୍ଯ୍ୟରେ ଅଶୋକ ସମ୍ପୂର୍ଣ୍ଣ ରୂପରେ ଆକୃଷ୍ଟ ହୋଇଯାଇଥିଲେ ଏବଂ ସେ ସେଇଦିନ ହିଁ ନିଷ୍ପତ୍ତି ନେଇଯାଇଥିଲେ, ମୁଁ ଏଇ କାରୁବାକିକି ନିଶ୍ଚିତ ଭାବରେ ବିବାହ କରିବି। ତ ତାଙ୍କ ପିତା ଏଗ୍ରି କରିନଥିଲେ। ତାଙ୍କ ପିତା କହିଲେ, ନା, ଆମେ ତୁମକୁ ଆମ ଝିଅକୁ ବିଲକୁଲ ବି ଦେବୁନୁ। ତ ଏଇ କଥାଟା ଶୁଣିକିରି ଅଶୋକ ସମ୍ପୂର୍ଣ୍ଣ ରୂପରେ ରାଗି ଯାଇଥିଲେ ଏବଂ ସେ କଳିଙ୍ଗ ଉପରକୁ ଚଢ଼ାଉ କରିବାକୁ ନିଷ୍ପତ୍ତି ନେଇଯାଇଥିଲେ। ତ ୟା ପରେ କ'ଣ ହେଇଥିଲା? ଅଶୋକଙ୍କର ଦିମାଗ ପୁରା ସଟକି ଯାଇଥିଲା। ସେ ଭାବିଲେ, ଏଇ ଯେଉଁ କଳିଙ୍ଗବାସୀମାନେ ନାହାନ୍ତି, ୟାଙ୍କୁ ମାରି ମାରି ମୁଁ ବ୍ରହ୍ମପୁର ଆଚାର୍ଯ୍ୟ ବନେଇଦି, ବ୍ରହ୍ମପୁର ଆଚାର ବନେଇଦି, ମିକ୍ସଚର ଆଚାର ବନେଇଦି, ବା ଏମାନଙ୍କୁ ମାରି ମାରି ମୁଁ ବିକାନେରର ଭୁଜିଆ ବନେଇଦି, ବୁଝିଲ? ତ ସେ ବାଧ୍ୟ ହେଇରି କ'ଣ କଲେ? କଳିଙ୍ଗ ଉପରକୁ ଚଢ଼ାଉ କଲେ। ଖ୍ରୀଷ୍ଟପୂର୍ବ 261ରେ ଭୁବନେଶ୍ୱର ନିକଟସ୍ଥ ଦୟାନଦୀ କୂଳରେ, ଇମ୍ପୋର୍ଟାଣ୍ଟ ଏଟା, ଭୁବନେଶ୍ୱର ନିକଟସ୍ଥ ଦୟାନଦୀ କୂଳରେ ହୋଇଥିଲା କଳିଙ୍ଗ ଯୁଦ୍ଧ। ଏବଂ ଏହି ଯୁଦ୍ଧ ଏତେ ଭୟଙ୍କର ଥିଲା ଯେ ଏହି ଯୁଦ୍ଧରେ 1 ଲାଖ ଲୋକଙ୍କର ମୃତ୍ୟୁ ଘଟିଥିଲା ଏବଂ 1.50 ଲାଖଙ୍କର ଆହତ ହେଇଥିଲା, ବୁଝିଲ? ଏଇ ଯୁଦ୍ଧ ଯେତେବେଳେ ସରିଲା, ସେ ଟାଇମରେ ଅଶୋକ ଖୁସି ମନଉଥିଲେ, ବୁଝିଲ? "नाचेंगे सारी सारी रात टांग उठा के", ଏ ଟାଇପ୍ ଡଉଥିଲେ ଅଶୋକ, ହେଲା। ତ ସେ ଟାଇମରେ କ'ଣ ହେଇଛି ନା ଜଣେ ବୃଦ୍ଧା, ଗୋଟେ ନିରୀହା 80 ବର୍ଷ ବା 90 ବର୍ଷର ଗୋଟେ ବୃଦ୍ଧା ମାତା, ଯିଏକି ଅଶୋକଙ୍କ ପାଖକୁ କାନ୍ଦି କାନ୍ଦି ଆସିଥିଲେ ଏବଂ ତାଙ୍କୁ ନିବେଦନ କଲେ, ହେ ରାଜନ, ମୁଁ ଆପଣଙ୍କୁ କିଛି ମାଗୁଛି, ଆପଣ ନିଶ୍ଚିତ ଭାବରେ ତାକୁ ଫୁଲଫିଲ୍ କରିବେ ବୋଲି ମୁଁ ଆଶା କରୁଛି। ତ ଅଶୋକ କହିଲେ, ନିଶ୍ଚିତ ମାତେ, ऐसा कोई काम नहीं जो हम नहीं कर सकते, हम श्योर करेंगे आपके लिए। ତ ସେ ବୃଦ୍ଧା ନିରୀହା ମାତା କହିଲେ, ହେ ରାଜନ, ଆପଣ ତ ଏଇ ଯୁଦ୍ଧରେ ବିଜୟ ପ୍ରାପ୍ତ କରୁଛନ୍ତି, ଆପଣ ଯାହା କହିଲେ ତାହା କରିପାରିବେ। ତ ମୋର ଛୋଟିଆ ନିବେଦନ ରାଜନ ଯେ ମୋର ଯେଉଁ ପୁତ୍ରଙ୍କ ମୃତ୍ୟୁ ଘଟିଛି, ସେଇ ପୁତ୍ରକୁ ଆପଣ ଫେରାଇ ଆଣି ଦିଅନ୍ତୁ, ମୋତେ ଅନ୍ୟ କିଛି ଆବଶ୍ୟକ ନାହିଁ। ତ ଏଇ କୋଶ୍ଚିନ୍ ବା ଏହି ଯେଉଁ ଆଶାରେ, ଏଇ ଯେଉଁ ନିରୀହା ମାତାଙ୍କର କ୍ରନ୍ଦନ ଭରା ଆୱାଜରେ ସେ ଯେତେବେଳେ କହିଥିଲେ, ସେ ଟାଇମ୍ରେ ଅଶୋକଙ୍କର ହୃଦୟ ଗଦଗଦ ହୋଇପଡ଼ିଲା, ତାଙ୍କ ଆଖିରୁ ଅଶ୍ରୁ ବାହାରି ପଡ଼ିଲା ଏବଂ ସେ ସମ୍ପୂର୍ଣ୍ଣ ରୂପରେ ହୃଦୟରୁ ଭାଙ୍ଗି ପଡ଼ିଲେ। ସେଇଦିନ ନିଷ୍ପତ୍ତି ନେଇଗଲେ ଯେ ମୋ ଜୀବନରେ କେବେ ମଧ୍ୟ ଯୁଦ୍ଧ କରିବିନି। ତରବାର ବା ଖଣ୍ଡାର ତ୍ୟାଗ କରିଦେଲେ। ସେ ଚଣ୍ଡାଶୋକରୁ ଧର୍ମାଶୋକ ରୂପରେ ପରିଣତ ହୋଇଯାଇଥିଲେ। ତା ପରବର୍ତ୍ତୀ ସମୟରେ କ'ଣ ହେଇଥିଲା? ଅଶୋକା ନିଜର ପୁତ୍ର ପୁତ୍ରୀ ବହୁତ ଗୁଡ଼ାଏ ଦୂତମାନଙ୍କୁ ପୃଥିବୀର ବିଭିନ୍ନ ସ୍ଥାନକୁ ପଠାଇଥିଲେ। କ'ଣ ପାଇଁ ପଠାଇଥିଲେ ନା ବୌଦ୍ଧ ଧର୍ମର ପ୍ରଚାର କରିବା ପାଇଁ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ ଭୁଲି ଯାଇଥିଲି। ଏଇ ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା, ତାର ସୋର୍ସ କ'ଣ ନା 13th major rock edict, 13 ରକ୍ ଏଡିକ୍ଟ, ବୁଝିଲ? 13 ରକ୍ ଏଡିକ୍ଟ ବା 13 ନମ୍ବର ଶିଳାଲେଖ, ଯାହାକି ବର୍ତ୍ତମାନ ପାକିସ୍ତାନର ଶାହବାଜ ଗଡ଼ି, ପାକିସ୍ତାନର ଶାହବାଜ ଗଡ଼ି। ତୁମମାନେ ବିଶ୍ୱାସ କରିବନି ପିଲାମାନେ, ବର୍ତ୍ତମାନ ପୂର୍ବେ ଭାରତ ପାକିସ୍ତାନ ମିଶିଥିଲା ନା, କିନ୍ତୁ ପାକିସ୍ତାନରେ କ'ଣ କରାହେଉଛି ନା ରାଜା ଅଶୋକଙ୍କ ବିଷୟରେ କେବେ ପଢ଼ା ହେଉନି, ବୈଦିକ ଯୁଗ ବିଷୟରେ ପଢ଼ା ହେଉନି, ବୁଝିଲ? ଯଦି ସେମାନଙ୍କୁ ଯଦି ସେମିତି ପଢ଼ାଇ ମାନେ ନ ପଢ଼େଇକିରି ବଲ୍କି ଇଣ୍ଡିଆନ୍ସ ମାନଙ୍କୁ କ'ଣ କ'ଣ ଦେଖାଯାଉଛି, ଇଣ୍ଡିଆନ୍ ରାଜାମାନଙ୍କୁ ଭିଲେନ୍ ରୂପରେ ଦେଖାଯାଉଛି। ତାଙ୍କର ଇତିହାସ ଆରମ୍ଭ କେବେଠୁ ହେଉଛି କହିନା, ମହମ୍ମଦ ବିନ୍ କାସିମ, ଯିଏକି 712 ଏଡ଼ିରେ ଆକ୍ରମଣ କରିଥିଲେ, ତାଙ୍କୁ ସିଏ ପ୍ରଥମ ମୁସଲିମ କହୁଛି ପାକିସ୍ତାନର, ଯିଏକି ହିନ୍ଦୁସ୍ତାନର ପାକିସ୍ତାନକୁ ଆଜାଦ କରିଛି ବୋଲି କହୁଛି। କ'ଣ କହିବେ କୁହ? ନଫରତର ମଞ୍ଜି ଏପରି ଭାବରେ ପାକିସ୍ତାନର ମାଟିରେ ଅଛି ଯେ ଯାହାଦ୍ୱାରା ବର୍ତ୍ତମାନ ତାଙ୍କର ୟୁଥ୍ ପୁରା ବର୍ବାଦ ହେଇଯାଇଛି। ତ ଶାହବାଜଗଡ଼ିରେ ଅଛି ତୁମମାନଙ୍କୁ କହିଲି। ତ ସେଇ ଶାହବାଜଗଡ଼ର ରକ୍ ଏଡିକ୍ଟରୁ ଜଣାପଡ଼େ ଯେ ଅଶୋକଙ୍କର କଳିଙ୍ଗ ଯୁଦ୍ଧ ବିଷୟରେ, ବୁଝିଲ? ଏବଂ ଏହି ଶାହବାଜଗଡ଼ି ରକ୍ ଏଡିକ୍ଟରୁ ଏହା ମଧ୍ୟ ଜଣାପଡ଼େ ଯେ ସେ ଟାଇମ୍ରେ ଅଶୋକା କିପରି ଭାବରେ ଶାସନ କରିଥିଲେ, ବୁଝିଲ? ତ ବର୍ତ୍ତମାନ ଆମେ ଫଳାଫଳ ଜାଣିଦିଏ। ପ୍ରଭୁ, ଫଳାଫଳ କ'ଣ ନା, ଫାର୍ଷ୍ଟ ହେଉଛି ତାଙ୍କର ଦୂତମାନଙ୍କୁ ପଠେଇଥିଲେ କୋଉଠି ପଦା ସବୁ ଇମ୍ପୋର୍ଟାଣ୍ଟ, ଏଇଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ତ ଜଣଙ୍କ ନାମ ହେଉଛି ମହେନ୍ଦ୍ର, ଯିଏକି ତାଙ୍କର ପୁତ୍ର ଥିଲେ, ଏବଂ ସଂଘମିତ୍ରା। କ'ଣ? ସଂଘମିତ୍ରା, ଯାହାଙ୍କୁ ପଠାଯାଇଥିଲା ଶ୍ରୀଲଙ୍କା, ବୁଝିଲ? ଏ ଯୋଉ ମହେନ୍ଦ୍ର ଏବଂ ସଂଘମିତ୍ରାଙ୍କୁ ଶ୍ରୀଲଙ୍କା ବା ବର୍ତ୍ତମାନର ବା ଅନ୍ୟ ଗୋଟେ ସ୍ଥାନଟି ଅଛି ଇଣ୍ଡିଆର, ଯାହାର ନାମ ହେଉଛି ଲାକ୍ଷାଦ୍ୱୀପ, ଏଇ ଦୁଇଟି ସ୍ଥାନରେ ପଠାଇଥିଲା କାହାକୁ ନା ମହେନ୍ଦ୍ର ଏବଂ ସଂଘମିତ୍ରା। ଦୁଇ, ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ନାହିଁ କି, ସେଥିପାଇଁ ମୁଁ କହିଦେଉଛି। ତ ଏଇଟା ଇମ୍ପୋର୍ଟାଣ୍ଟଟା, ଏକ୍ଜାମରେ ବାରମ୍ବାର ପଚାରୁଛି, +2 +3 ଏକ୍ଜାମରେ କିଏ ଯାଇଥିଲା ଏଠି? ତ ସଂଘମିତ୍ରା, ବୁଝିଲ? ଦେନ୍ ୟା ପରେ ମଝାନ୍ତିକା, ଯିଏକି ଗାନ୍ଧାର ଏବଂ ଶ୍ରୀଲଙ୍କାକୁ ଯାଇଥିଲେ। ମହାଦେବ ଥେରା, ଯିଏକି ଯାଇଥିଲେ ମହିଷ ମଣ୍ଡଳ ବା ମହୀଶୂର, ବୁଝିଲ? ତାପରେ ରୁକ୍ ରବତା ଥେରା, ଯିଏକି ଯାଇଥିଲେ ବାନବାସୀ ବା ଉତ୍ତର ମହୀଶୂର, ବୁଝିଲ? ଦେନ୍ ମଝାନ୍ତିକା, ସରି, ମଝିମ, ମଝାନ୍ତିକା ତ ଫାର୍ଷ୍ଟ କହି ସେକେଣ୍ଡ କହିଦେଲି, ମଝିମ ଯିଏକି ହିମାବନ୍ତକୁ ଯାଇଥିଲେ। ୟା ପରେ ମହାଧମ୍ମରକ୍ଷିତା, ଯାହାକୁ ପଠାଯାଇଥିଲା ମହାରାୟା ବା ମହାରାଷ୍ଟ୍ର। ମହାରକ୍ଷିତା, ଯାହାକୁ ପଠାଯାଇଥିଲା ୟୁନାନ ବା ଗ୍ରୀସ୍। ସୋନା ଏବଂ ଉତ୍ତରା, ଯାହାକୁ ପଠାଯାଇଥିଲା ଆମର ସୁବର୍ଣ୍ଣଭୂମି ଓ ଶ୍ୟାମ ଦେଶ ବା ମିଆଁମାର ବା ଥାଇଲାଣ୍ଡ, ଏ ଦୁଇଟି ଦେଶକୁ ପଠାଇଥିଲା। ଆହୁରି ଗୋଟେ ଦୁଇ ଜଣଙ୍କର ନାମ ଅଛି, ଯାହାକି ଇମ୍ପୋର୍ଟାଣ୍ଟ ନୁହଁ, ସବୁ ହଉନି। ତ ଏହା ଥିଲା ଅଶୋକଙ୍କର ପ୍ରେରଣ, କିଏ କୋଉଠି ପଠାଇଥିଲେ। ଏବଂ ସେ ଗୋଟେ ନୂତନ ରୂପରେ ଅଧିକାରୀଙ୍କୁ ନିଯୁକ୍ତି କରିଥିଲେ, ଯାହାଙ୍କ ନାମ ହେଉଛି ଧର୍ମ ମହାମାତ୍ର। ଧମ୍ମ ମହାମାତ୍ର, ଧମ୍ମ ମହାମାତ୍ର ଲୋକମାନଙ୍କର ଜୀବନଶୈଳୀ, ରୀତିନୀତି ଏଇସବୁ ଯାହା ଦେଖୁଥିଲେ, ରିଲିଜିୟସ୍ ଲାଇଫକୁ ସେମାନେ ଦେଖୁଥିଲେ, ଠିକ୍ ଅଛି କି ନାହିଁ, ଏମାନେ ଠିକ୍ ଭାବେ ପାଳନ କରୁଛନ୍ତି କି ନାହିଁ, ଏଗୁଡ଼ା ପାଳନ ମାନେ ଏଇ ଟାଇପ୍ ସବୁ ଯାହା ଦେଖୁଥିଲେ। ତ ବର୍ତ୍ତମାନ ଆମେ ଜାଣିବା ଅଶୋକଙ୍କର ରକ୍ ଏଡିକ୍ଟସ୍ ବିଷୟରେ। ଅଶୋକଙ୍କର ଟୋଟାଲି 14ଟି ଶିଳାଲେଖ ଅଛି ଏବଂ 7ଟି ପିଲର ଇନସ୍କ୍ରିପସନ୍ସ ଗୁଡ଼ାକ ବା ସ୍ତମ୍ଭ ଲେଖ ଗୁଡ଼ାକ ଅଛି, ତିନୋଟି ଗୁମ୍ଫା ଲେଖ ମଧ୍ୟ ଅଛି। ତ ଫାଷ୍ଟ ଅଭିଲେଖ ତ ଆଉ 7ଟି ପିଲର ଇନସ୍କ୍ରିପସନ୍, ତିନିଟା କେଭ୍ ଇନସ୍କ୍ରିପସନ୍। ଏଇ ତିନିଟା କହିଲି କହିଲେ ବହୁତ ଭିଡ଼ିଓଟା ଲମ୍ବା ହେଇଯିବ। ତ ମୁଁ ଆପଣମାନେ ଯଦି ନିବେଦନ କରିବେ, ତାହେଲେ କହିଲେ ମୁଁ ୟା ପାଇଁ ମୁଁ ସ୍ପେଶିଆଲ ଭିଡ଼ିଓ ବି ବନେଇ ପାରିବି। ମୁଁ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ କହିଦେଉଛି, ହେଲା। ଅଶୋକ 8 ନମ୍ବର ବର୍ଷରେ କଳିଙ୍ଗ ଯୁଦ୍ଧ କରିଥିଲେ।
10 ନମ୍ବର ବର୍ଷରେ ସେ ଯାଇଥିଲେ ଗୟାକୁ ଭ୍ରମଣ କରିବାକୁ। 20 ନମ୍ବର ବର୍ଷରେ ସେ ଯାଇଥିଲେ ରୁମିନଦେଇ ଏବଂ ରୁମିନଦେଇକୁ ଯାଇ ବା ବର୍ତ୍ତମାନ ଲୁମ୍ବିନୀକୁ ଯାଇ ସେ ଟାଇମ୍ରେ କର ଥିଲା ଲୁମ୍ବିନୀଦେଇରେ 1/6 ବା ଏକ ଷଷ୍ଠାଂଶ, ୟାକୁ ବଢ଼େଇରି କ'ଣ କରିଦେଇଥିଲେ? ଏକ ଅଷ୍ଟମାଂଶ କରିଦେଇଥିଲେ। କହିଥିଲେ, ତୁମେମାନେ ହେଉଛ ବୁଦ୍ଧଙ୍କର ଲୋକ, ତ ମୁଁ ହେଉଛି ବୁଦ୍ଧଙ୍କର ଶିଷ୍ୟ ଆଉ ତୁମେମାନେ ହେଉଛନ୍ତି ବୁଦ୍ଧଙ୍କର ଲୋକ, ତ ମୁଁ କିପରି ହେବା ତୁମମାନଙ୍କ ଠାରୁ ଅଧିକ ଟ୍ୟାକ୍ସ ନାହିଁ? ବୁଝିଲ? ଏ ଟାଇପ୍ କହିଥିଲେ। ଆଉ ଅଶୋକ ଯାଇଥିଲେ 21 ନମ୍ବର ବର୍ଷରେ କନକ ମୁନିଙ୍କର ସ୍ତୂପକୁ ଏବଂ ସେଠାକୁ ଯାଇ କନକ ମୁନିଙ୍କ ସ୍ତୂପକୁ ଦୁଇ ଗୁଣିତ କରିଦେଇଥିଲେ। କନକ ମୁନି ହେଉଛନ୍ତି ଭଗବାନ ବୁଦ୍ଧଙ୍କର ଇନକାର୍ନେସନ୍ ବା ଅବତାର, ବୁଝିଲ? ଦେନ୍ 13 ନମ୍ବର ବର୍ଷରେ ଧମ୍ମ ମହାମାତ୍ର ନାମକ ଗୋଟିଏ ଅଫିସରଙ୍କୁ ନିଯୁକ୍ତି କରିଥିଲେ, ଯାହା ମୁଁ କହିଲି ସେତେବେଳେ ତୁମମାନଙ୍କୁ, ବୁଝିଲ? ତ ଏହା ସବୁ ଥିଲା ଆଜିର ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ଭଲ ଲାଗିଲା ତାହେଲେ କହିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ତୁମେମାନେ ଯଦି ଜାଣିବାକୁ ଚାହୁଁଛ ଅଶୋକଙ୍କର ଆଡ଼ମିନିଷ୍ଟ୍ରେସନ୍ ବିଷୟରେ ଆଉ ଆମର ତାଙ୍କର ଶିଳାଲେଖ ବିଷୟରେ, ଦେନ୍ କମେଣ୍ଟ କର। ଆଟଲିଷ୍ଟ ଗୋଟେ 10ଟା କମେଣ୍ଟ ହେଇଯିବ ବୋଲି ଗଲେ ମୁଁ ତା ଉପରେ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇବି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବହୁତ ମେହନତ ସହିତ ମୁଁ ଏ ଭିଡ଼ିଓଟା ବନେଇଛି। ଆପଣମାନଙ୍କର ଯଦି ଛୋଟିଆ ଛୋଟିଆ ଗୋଟିଏ ଗୋଟିଏ ଲାଇକ୍ ବା ଗୋଟିଏ ଗୋଟିଏ ସେୟାର ମୋତେ କ'ଣ ଦେବ ନା ମୋତେ ଦେବ ଦୃଢ଼ ନିଷ୍ପତ୍ତି, ଯାହାକି ତୁମମାନଙ୍କ ପାଇଁ ପୁଣି ଥରେ ମୁଁ ଭିଡ଼ିଓ କରିବାକୁ ଆଗେଇ ଆସିବି। ଓକେ, ତ ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।